ହ୍ୟାଲୋ ଏଭ୍ରିୱାନ୍, ମାଝି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଲାଷ୍ଟ ଭିଡ଼ିଓରେ ଆମେ exercise 12A question answer solve କରିଥିଲେ ଆଉ ଡଟ୍ ପ୍ରଡକ୍ଟ ଆଉ ସ୍କାଲାର ପ୍ରଡକ୍ଟ ବିଷୟରେ ମଧ୍ୟ ପଢ଼ିଥିଲେ। ଯଦି ଦେଖିନ, ଦେନ୍ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେଇଠି ଯାଇ ଦେଖିନିଅ। ଆଉ ଯଦି ସ୍କାଲାର ପ୍ରଡକ୍ଟ ଡଟ୍ ପ୍ରଡକ୍ଟ ବିଷୟରେ ଜାଣିବନି, ଦେନ୍ ଏକ୍ସରସାଇଜ 12B ହେଇପାରିବନି। ସୋ ଫାର୍ଷ୍ଟ ଥିଓରିକୁ ଯାଇ ଥିଓରି ଫାର୍ଷ୍ଟ କ୍ଲିୟର କର, ହେଲା। ସୋ ଆଜିର ଭିଡ଼ିଓରେ ପଢ଼ିବା ଏକ୍ସରସାଇଜ 12B। First question ହେଲା, each questions given below has four possible answers, out of which only one is correct. Choose the correct one. Okay, ତ ଚାରିଟା ଉତ୍ତରରୁ ଆମକୁ ଗୋଟିଏ ଠିକ ଉତ୍ତରଟା ଆମକୁ ବାଛିବାକୁ ପଡିବ। ଫାର୍ଷ୍ଟ ବିଟ୍ ରହିଲା 2 i cap minus 4 j cap dot I cap plus j cap plus k cap is equal to dash, ହେଲା। ସୋ ଏଠି ଦିଆ ହେଇଛି ଫାର୍ଷ୍ଟ କ୍ୱେଶ୍ଚନ ରେ i cap 2 i cap minus 4 j cap dot I cap plus j cap plus k cap is equal to dash, ହେଲା। ସୋ ଦେଖ, ଆକୁ ଆମେ ଡଟ୍ ପ୍ରଡକ୍ଟ କରିବା। ଡଟ୍ ପ୍ରଡକ୍ଟ କଲେ କ'ଣ ହବ? ସେ 2 i cap dot I cap ହବ। ତାକୁ ଇଣ୍ଡିଭିଜୁଆଲି ଆମେ ଡଟ୍ ପ୍ରଡକ୍ଟ କରିବା according to associated law. So ଏଇଟା ହବ 2 i cap dot I cap। ତାପରେ 2 I cap କୁ j cap ସହିତ ଆମେ ଡଟ୍ ପ୍ରଡକ୍ଟ କରିଥାନ୍ତେ, କିନ୍ତୁ i cap j cap, I cap ଆଉ j cap ଯେହେତୁ ସେମାନଙ୍କ ଭିତରେ ଏଙ୍ଗେଲ 90 ଡିଗ୍ରୀ, ସେଥିପାଇଁ cos 90 ର ଭ୍ୟାଲୁ 0 ହବ। ଆଉ ଟୋଟାଲ ଏକ୍ସପ୍ରେସନଟା ଯେହେତୁ 0 ହବ, ସେଥିପାଇଁ ୟାକୁ ଆମେ ଡଟ୍ ପ୍ରଡକ୍ଟ କରିବାନି। I cap ଆଉ j cap କୁ କିମ୍ବା I cap କୁ ଆଉ k cap ସହିତ ଆମେ ଡଟ୍ ପ୍ରଡକ୍ଟ କରିବା ନାହିଁ। ତ ଆମେ ସିମ୍ପଲ କଲେ 2 i cap dot I cap ସହିତ, କାହିଁକିନା ସେମାନଙ୍କ ଭିତରେ ଏଙ୍ଗେଲ ହେଉଛି 0 ଡିଗ୍ରୀ ଆଉ cos 0 ର ଭ୍ୟାଲୁ ହେଉଛି 1। ତାପରେ ମାଇନସ୍ 4 j cap କୁ କରିବା, minus 4 j cap dot j cap ସହିତ କରିବା, ହେଲା। J cap ସହିତ କରିବା, କାହିଁକି ନା j ସହିତ ଯଦି i dot product ହବ, ଦେନ୍ ଏଙ୍ଗେଲ 90 ଡିଗ୍ରୀ ଯେହେତୁ, ସେଥିପାଇଁ ଏକ୍ସପ୍ରେସନଟା 0 ହବ। ଆଉ j cap କୁ ଯଦି k cap ସହିତ ମଲ୍ଟିପ୍ଲାଏ କରିବା, ସରି, ଡଟ୍ ପ୍ରଡକ୍ଟ କରିବା, ଦେନ୍ j ଆଉ k ଭିତରେ ମଧ୍ୟ ଏଙ୍ଗେଲ 90 ଡିଗ୍ରୀ, ସେଥିପାଇଁ ଏକ୍ସପ୍ରେସନ 0 ହିଁ ହବ, ସେଥିପାଇଁ କରିବାନି। ତ ସିମ୍ପଲ କଲେ 2i କୁ I cap ସହିତ ଡଟ୍ ପ୍ରଡକ୍ଟ, ତାପରେ 4j କୁ j cap ସହିତ ଡଟ୍ ପ୍ରଡକ୍ଟ। ଓକେ, ନାଉ ଏବେ ଦେଖ, ଆଉ ଯଦି ଏଠି k cap ଥାନ୍ତା, ଦେନ୍ k cap ସହିତ କରିଥାନ୍ତେ, କିନ୍ତୁ ଏଠି ଯେହେତୁ k cap ନାହିଁ, ସେଥିପାଇଁ କରିଲେନି। ତାପରେ ଦେଖ, 2 i cap dot I cap. Now 2 i cap i cap dot product କଲେ ହବ 2, ସିମ୍ପଲ 2 ହିଁ ହବ, କାହିଁକିନା i dot i ର ଭ୍ୟାଲୁ ହବ 1। ତାପରେ 4 ମାଇନସ୍ 4 କୁ ମାଇନସ୍ 4 ରହିଲା, j cap dot j cap ହେଲେ ହବ ଓନ୍ଲି 1, ସେଥିପାଇଁ 4 ଇଣ୍ଟୁ 1 1 ହିଁ ହୁଏ। ତ 2 minus 4 is equal to minus 2 ହବ, ହେଲା, ମାଇନସ୍ 2। ଏକ୍ସପ୍ରେସନ ରେ ଦେଖ, ଅପସନ ଅଛି ଡି ବିଟା। ସୋ ୟାର ଆନ୍ସର ହବ D, that is minus 2, ହେଲା। ନେକ୍ସଟ ଦେଖ ସେକେଣ୍ଡ ବିଟଟା, if a vector is equal to I cap plus 2j cap minus k cap and b vector equals to I cap plus j cap plus 2k cap and c vector equals to 2i cap minus j cap, then first option ରହିଲା a perpendicular to b vector and b option ରହିଲା b perpendicular to c vector and third ରହିଲା a perpendicular to c vector and fourth ରହିଲା no pair of vectors are perpendicular, ହେଲା। ତ ଏଠି ବୁଝିବାକୁ ଟ୍ରାଏ କର, ଯେତେବେଳେ a perpendicular to b ହଉଥିବ, ମାନେ a vector perpendicular to b vector ହଉଥିବ, ମାନେ ସେମାନଙ୍କ ଭିତରେ ଏଙ୍ଗେଲ 90 ଡିଗ୍ରୀ। ଯଦି ଏଙ୍ଗେଲ 90 ଡିଗ୍ରୀ ହଉଛି, ମାନେ a dot b କଣ ହବ? A dot b ମାନେ ab cos theta, ଆଉ cos theta, theta ମାନେ ହଉଛି 90 ଡିଗ୍ରୀ, ତେବେ cos 90 ଡିଗ୍ରୀ ଭ୍ୟାଲୁ ହଉଛି 0, ହେଲା। ଯେତେବେଳେ a dot b 0 ହବ, ଦେନ୍ ସେଇ ଟାଇମରେ a perpendicular to b ହବ। ଆଉ ଠିକ ସେଇଭଳି ଯେତେବେଳେ b perpendicular to c ହଉଥିବ, ଦେନ୍ ସେତେବେଳେ b dot c is equal to 0 ହଉଥିବାର ଅଛି, ହେଲା। ତ ଏଠି ଦେଖ, a vector ଦେଲା I cap plus 2 j cap minus k cap and b vector ଦେଇଛି I cap plus j cap plus 2 k cap, ହେଲା। ସୋ I dot I କଲେ ହବ 1, ଆଉ 2 dot 1, ହେଲା, 2 j cap ଆଉ ଏଠି j cap। Show ଏଠି ହବ j cap dot j cap 1, ଆଉ 2 କୁ 2 ରହିବ। ସୋ 1 ପ୍ଲସ୍ 2 3 ହେଲା। ତାପରେ ଦେଖ ମାଇନସ୍ k cap ହେଲା, minus k cap plus 2 k cap, so ଏଟା ମାଇନସ୍ 2 ହବ। ସୋ 3 ମାଇନସ୍ 2 କେବେ ବି 0 ହବ ନାହିଁ, ସେଥିପାଇଁ a perpendicular to b ହେଇପାରିବନି। ତାପରେ ଦେଖ c ହେଲା, a dot a perpendicular to c। Question ରେ ଦିଆହେଇଛି a vector is equal to I cap plus 2j cap minus k cap and b vector equals to I cap plus j cap plus 2k cap and c vector equals to 2 I cap minus j cap. So a perpendicular to c ହବ, କାହିଁକି ନା ଏଠି ଦେଖ a vector dot c vector କରିବା। A vector dot c vector ମାନେ I cap plus 2 j cap minus k cap, a vector dot କୁ dot ରହିଲା, c vector ଜାଗାରେ ଲଗେଇବା 2 I cap minus j cap. Okay, now so I dot I 1 ହବ, ଆଉ ଏଠି 1 ଅଛି, 1 into 2 2 ହିଁ ହବ। ତାପରେ 2 j cap, ଏଠି minus 1 ଅଛି, minus 1, ସେଥିପାଇଁ ହବ minus 2, ହେଲା। 2 into 1, so 2 into 1 2 ହିଁ ହବ। ଆଉ ମାଇନସ୍ ପାଇଁ ରହିଲା ମାଇନସ୍, ଆଉ k, ଆଉ ଏଠି k କିଛି ନାହିଁ, ସେଥିପାଇଁ ସେଟା ଖାଲି ରହିବ। So 2 minus 2 is equal to 0 ହେଲା। So a dot c, a dot c 0 ହଉଛି, a dot c is equal to 0 ହଉଛି ଏଠି। ତ ସେଥିପାଇଁ a dot c ସେମାନଙ୍କ ଭିତରେ ଏଙ୍ଗେଲ ହଉଛି 90 ଡିଗ୍ରୀ ହେଲା, ମାନେ a perpendicular to c, a perpendicular to c, a perpendicular to c, ଏଇ c ଅପସନଟା ହବ ଏହାର ଆନ୍ସର। ତାପରେ ଦେଖ ଥାର୍ଡ ବିଟଟା ହେଲା, minus 3 lambda 1 perpendicular to 1 0 minus 3, then this implies lambda is equal to dash. So ଏଠି ବାହାର କରିବାକୁ ପଡ଼ିବ ଲାମ୍ବଡାର ଭ୍ୟାଲୁ। ଏଠି କୋଅର୍ଡିନେଟ ଦିଆଯାଇଛି ତିନିଟା, ସରି ଦୁଇଟା। So minus 3 lambda 1 and 1 0 minus 3, then this implies lambda is equal to dash. Lambda ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ସୋ ଏଠି ଦେଖ, ଏଠି ଦିଟା କୋଅର୍ଡିନେଟ ଦିଆହେଇଛି, ତାକୁ ତମେ ଆମେ ଭେକ୍ଟର ଫର୍ମରେ ନବା। ଭେକ୍ଟର ଫର୍ମରେ ମାନେ ୟାକୁ ନେବା 3 minus 3 I cap plus lambda j cap plus k cap, ଆଉ ୟାକୁ ଯଦି ନେବା I cap plus 0 j cap minus 3 k cap ହେଲା। ଯଦି ତାକୁ ଆମେ ଭେକ୍ଟର ଫର୍ମରେ ନେବା, ଦେନ୍ ଏହା କ'ଣ ପରପେଣ୍ଡିକୁଲାର ଅଛି, ପରପେଣ୍ଡିକୁଲାର ମାନେ a dot b 0 ହବ। ୟାକୁ ଯଦି a ୟାକୁ b ଯଦି ଭେକ୍ଟର ଭାବେ ନେବା, ଦେନ୍ a dot b 0 ହଉଥିବାର ଅଛି। ସୋ ଏଠି ଦେଖ, ଲାମ୍ବଡା j cap ଥିଲା ବେଳକୁ ଏଠି 0 j cap ଅଛି, ସେଥିପାଇଁ ଲାମ୍ବଡାର ଭ୍ୟାଲୁ ଆମେ ଏଠି ବାହାର କରିପାରିବା ନାହିଁ ହେଲା। ସୋ ଏହା ହବ ଇମ୍ପସିବଲ ଟୁ ଫାଇଣ୍ଡ। ଏହାର ଚାରିଟା ଅପସନ ଦିଆହେଇଛି, 0, ବି ରେ ଦେଲା 1, ସି ଦେଲା impossible to find and D ଦେଲା ଏନି ରିଅଲ ନମ୍ବର। ସୋ ଏହାର ଆନ୍ସର ହବ ଇମ୍ପସିବଲ ଟୁ ଫାଇଣ୍ଡ ହେଲା, ସି ବିଟଟା ହବ impossible to find. Next fourth bit ଦେଖ, if a vector dot b vector is equal to c vector dot a vector for all vectors a, then a is perpendicular to b minus c and b is perpendicular, b option ରହିଲା b minus c is equal to 0 vector and c option ରହିଲା b is not equal to c and d option ରହିଲା b plus c is equal to 0 vector ହେଲା। So a dot b is equal to c dot a ବୋଲି ଆମକୁ କ୍ୱେଶ୍ଚନ ରେ ଦିଆହେଇଛି। ସୋ ମୁଁ ଖାତାରେ କରିକି ଦେଖେଇ ଦଉଛି। ସୋ କ୍ୱେଶ୍ଚନ ରେ ଦିଆହେଇଛି a dot b is equal to c dot a ହେଲା। ସୋ ୟାକୁ ଆମେ କରିବା, this implies a dot b, ଏଇଟା ଏଇ ଟୋଟାଲ ଏକ୍ସପ୍ରେସନଟାକୁ ଯଦି ଆମେ LHS ରେ ଆଣିବା, ଦେନ୍ ହବ ଇଏ c dot a, c dot a ହବ now is equal to 0. So ଏଠି ଯଦି ଆମେ a ଯଦି ଆମେ କମନ ନବା, କାହିଁକି ନା a dot b is equal to b dot a ହୁଏ, ସେଥିପାଇଁ c dot a କୁ ଆମେ a dot c ବୋଲି ଆମେ ଲେଖିପାରିବା। ସୋ ଏଠି ଯଦି ଆମେ a common ନବା, ଦେନ୍ କ'ଣ ହବ? A dot b minus c ହେଇପାରିବ। ଏଠି a common ନେଲେ ହବ a dot b minus c is equal to 0. So ଏମାନଙ୍କର ଡଟ୍ ପ୍ରଡକ୍ଟ ଯେହେତୁ 0 ହଉଛି ହେଲା, a ୟାକୁ ଯଦି ଆମେ କ୍ୟାପିଟାଲ A ନବା ଆଉ ଯଦି ଆମେ କ୍ୟାପିଟାଲ B ନବା ଏଇ ଟୋଟାଲ ଏକ୍ସପ୍ରେସନକୁ, then a dot b is equal to 0 ହଉଛି, ମାନେ ଏଇ ଭେକ୍ଟର ଆଉ ଏଇ ଭେକ୍ଟରର ଡଟ୍ ପ୍ରଡକ୍ଟ ଏଠି 0 ହଉଛି। 0 ହଉଛି ମାନେ କ'ଣ? ସେମାନଙ୍କର ଭିତରେ ଏଙ୍ଗେଲଟା 90 ଡିଗ୍ରୀ ହଉଥିବ। 90 ଡିଗ୍ରୀ ମାନେ ସେମାନେ ପରପେଣ୍ଡିକୁଲାର ହଉଥିବେ ହେଲା। ସେଇଟା ଲେଖା ହେଇଛି ଏଠି a perpendicular to b minus c। ତ କୋଉ ଅପସନ ଅଛି ଏଇଟା? ଫାର୍ଷ୍ଟ ଅପସନ ଅଛି a, ତ ସେଇଟା ହବ answer a perpendicular to b minus c ହେଲା। ସୋ ଆନ୍ସର ହବ a perpendicular to b minus c। First ବିଟଟା ହବ a perpendicular to b minus c ୟାର ଆନ୍ସର ହେଲା। ଭାବୁଛି ବୁଝିପାରୁଥିବ, ଆଉ ଯୋଉଟା ବୁଝିପାରୁନ ତାକୁ ନୋଟ୍ସ ବନେଇକି ରଖ ହେଲା। ତାପରେ କ୍ୱେଶ୍ଚନ ନମ୍ବର 2 ଦେଖ, find the scalar product of the following pairs of vectors and the angle between them. Okay, so ଏଠି ଦିଟା ଲେଖାଏଁ ଭେକ୍ଟର ଦିଆହେଇଛି, ସେମାନଙ୍କ ଭିତରେ ତାର ସ୍କାଲାର ପ୍ରଡକ୍ଟ ବା ତାର ଡଟ୍ ପ୍ରଡକ୍ଟ ବାହାର କରିବା ଆଉ ସେମାନଙ୍କ ଭିତରେ ଏଙ୍ଗେଲ କେତେ ମଧ୍ୟ ବାହାର କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ବିଟ୍ ମୁଁ କରିଦେବି, ତାପରେ ସେକେଣ୍ଡ ଥାର୍ଡ ତମେ ନିଜେ କରିବ ହେଲା। ସେକେଣ୍ଡ ଥାର୍ଡ ଫୋର୍ଥ ନିଜେ କରିବ। ମୁଁ ଫାର୍ଷ୍ଟ ବିଟ୍ ଗୋଟେ ଦେଖେଇଦେବି, ଆଉ ଯଦି ଆମେ ଭଲସେ ବୁଝିବ ଦେନ୍ ବାକି ସବୁ କ୍ୱେଶ୍ଚନ ମଧ୍ୟ ତମେ ନିଜେ କରିପାରିବ। ସୋ ମୁଁ ଫାର୍ଷ୍ଟ ବୁଝେଇ ଦଉଛି। First bit 3 i cap minus 4 j cap and 2 minus 2 i cap plus j cap, ଏହାର ଡଟ୍ ପ୍ରଡକ୍ଟ ଆଉ ସେମାନଙ୍କ ଭିତରେ ଏଙ୍ଗେଲ। ସୋ କ୍ୱେଶ୍ଚନରେ ଫାର୍ଷ୍ଟ ବିଟ୍ ଦିଆହେଇଛି 3 i cap minus 4 j cap and minus 2 i cap plus j cap, ଏମାନଙ୍କ ଭିତରେ ଡଟ୍ ପ୍ରଡକ୍ଟ ବାହାର କରିବା ହେଲା। ସୋ ୟାକୁ ଯଦି ତମେ a vector ବୋଲି ନବା, a vector is equal to answer ଲେଖିବ ଏଇଟା answer a vector equals to 3 i cap minus 4 j cap and b vector equals to minus 2 i cap plus j cap. Then a dot b କ'ଣ ହବ? A dot b is equal to 3 i cap minus 4 j cap dot minus 2 i cap plus j cap. Okay, so ୟାର value ହବ 3 into minus 2, that is minus 6, and minus 4, minus 4 into ଏଠି 1 ଅଛି, so minus 4 into minus 1 ହବ minus 4. So this is minus 6 into minus 4 equals to minus 10. Okay, now so a dot b is equal to Minus 10 ହବ। ଏ ଦୁଇଟା ଭେକ୍ଟର ଡଟ୍ ପ୍ରଡକ୍ଟ। ଆଉ ସେମାନଙ୍କ ଭିତରେ ଏଙ୍ଗେଲ ବାହାର କରିବାକୁ ହେଲେ ଏ ର ମ୍ୟାଗ୍ନିଚ୍ୟୁଡ ଆଣ୍ଡ ବି ର ମ୍ୟାଗ୍ନିଚ୍ୟୁଡ ଫାର୍ଷ୍ଟ ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟ ଏ ର ମ୍ୟାଗ୍ନିଚ୍ୟୁଡ ହବ, ଏ ର magnitude, that is 3 i cap minus 4 j cap ଅଛି। ସୋ ତାର ହବ 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ସ୍କୋୟାର ରୁଟ୍। ସୋ 3 ର ସ୍କୋୟାର ହେଉଛି 9 and 4 ର ସ୍କୋୟାର ହବ 16 and ଏହାର square root. So 9 plus 16 equals to 25 and 25 ର square root ହବ only 5. Now b ର magnitude ହବ minus 2 i cap plus j cap ଅଛି। So ଏହାର ହବ minus 2 ର square plus 1 ର square ର square root and minus 2 ର square ହଉଛି 4 and 1 ର square ହଉଛି 1. So ଏହା ହବ 4 plus 1, that is root 5. Okay, now ସେବେ ଆମେ ଜାଣିଛେ a dot b, ଏଠି ଲେଖିଦବ, now a dot b is equal to magnitude of a into magnitude of b cos theta. So ଆମେ theta ବାହାର କରିପାରିବା ଏଠି। So theta ବାହାର କରୁଛେ ଯେହେତୁ, ସେଥିପାଇଁ ଏଠି ହେବ cos theta is equal to, ୟାକୁ ଆମେ ଇଆଡ଼େ ଆଣିକି ଡିଭାଇଡ କରିବା। So a dot b whole divided by modulus of a into modulus of b ହବ, ହେଲା, modulus of a and modulus of b. So a dot b ର ଭ୍ୟାଲୁ ଆମେ ଜାଣିଛେ minus 10, ବାହାର କରିଛେ ଉପରେ minus 10, ଆଉ modulus of a, that is a ର ଭ୍ୟାଲୁ ହେଲା 5। ସୋ ଲେଖିଦେଲେ and b ର ମ୍ୟାଗ୍ନିଚ୍ୟୁଡ ହେଲା root 5, root 5 କୁ root 5 ରହିଲା। Now ଏଠି ଯଦି ଆମେ କ୍ୟାନସେଲ କରିବା, 5 2 ଯା 10, ସୋ ରହିଲା minus 2 by root 5। କିନ୍ତୁ ଆମକୁ ଥିଟା ବାହାର କରିବାକୁ ପଡ଼ିବ, ସେଥିପାଇଁ theta is equal to cos inverse minus 2 by root 5. So ଏଇଭଳି ଦୁଇଟା ଭେକ୍ଟରର ଡଟ୍ ପ୍ରଡକ୍ଟ ଆଉ ସେମାନଙ୍କ ଭିତରେ ଏଙ୍ଗେଲ ତମେ ବାହାର କରିପାରିବ। ଅନ୍ୟ ସବୁ କ୍ୱେଶ୍ଚନ ମାନେ ମୁଁ ଏତିକି କରିଦେଲି, ଆଉ ବାକି ସବୁ କ୍ୱେଶ୍ଚନ ନେକ୍ସଟ ଭିଡ଼ିଓରେ କରିବା, ହେଲା। Okay, thank you.